ଭ୍ୟାକ୍ସିନ୍ ପୂର୍ବରୁ ଡ୍ରାଏ ରନ୍। ଚାରି ରାଜ୍ୟରେ କରୋନା କବଚ ପ୍ରସ୍ତୁତିର ପରୀକ୍ଷଣ ପରେ କାଲିଠୁ ସାରା ଦେଶରେ ହେବ ଭ୍ୟାକ୍ସିନେସନ ମକଡ୍ରିଲ୍। ଏଥିପାଇଁ ଓଡ଼ିଶାର 30ଟି ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସହ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ବି ପ୍ରସ୍ତୁତ। ରାଜ୍ୟର 31ଟି ପଏଣ୍ଟରେ ହେବ ଭ୍ୟାକ୍ସିନେସନ ଡ୍ରାଏ ରନ୍। ନଜର ପକାନ୍ତୁ ପୁରା ପ୍ରକ୍ରିୟା ଉପରେ। ପ୍ରତି ପଏଣ୍ଟରେ 5 ଜଣ ଭ୍ୟାକ୍ସିନେଟର ରହିବେ ଓ 25 ଜଣ ହେଲ୍ଥ କେୟାର ୱାର୍କରଙ୍କୁ ନେଇ ଡମି ଟିକାକରଣ କରାଯିବ। ମକଡ୍ରିଲ୍ ପାଇଁ 3ଟି ରୁମ୍ ରହିବ। ଟିକା ନେବାକୁ ଆସୁଥିବା ବ୍ୟକ୍ତିଙ୍କର ପ୍ରଥମେ ରେଜିଷ୍ଟ୍ରେସନ ଓ ପରିଚୟ ଯାଞ୍ଚ କରାଯିବ। ଏହାପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ୱେଟିଂ ରୁମ୍କୁ ଛଡ଼ାଯିବ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପରେ ଭ୍ୟାକ୍ସିନେସନ ରୁମ୍କୁ ପଠାଯିବ। ଟିକାକରଣ ପରେ ଅବଜରଭେସନ ରୁମ୍ରେ 30 ମିନିଟ୍ ପର୍ଯ୍ୟନ୍ତ ରଖାଯିବ। ଏଠାରେ 2 ଜଣ ଅଧିକାରୀ ଟିକା ନେଇଥିବା ବ୍ୟକ୍ତିଙ୍କ ଉପରେ ନଜର ରଖିବେ। ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦିଏ, ତେବେ ଦାୟିତ୍ୱରେ ଥିବା ଅଧିକାରୀ ଡାକ୍ତରଙ୍କୁ ଖବର ଦେବା ସହ ତୁରନ୍ତ ଚିକିତ୍ସା କରାଯିବ।
ଡ୍ରାଏ ରନ୍ ଆସନ୍ତାକାଲିଠାରୁ ଆରମ୍ଭ ହେବାର ନିଶ୍ଚିତ ଭାବରେ ଆରମ୍ଭ ହେବ। ତାକୁ ଟ୍ରେନିଂ ହେଉଛି। ସବୁ ଜିଲ୍ଲାରେ ସେ ଆମର ଡମି ଇଏଟା ଆରମ୍ଭ ହେବ।
ଏଇଟା ଯେହେତୁ ଗୋଟେ ସଫ୍ଟୱେୟାର ଡ୍ରିଭିନ୍ ପ୍ରୋଗ୍ରାମ, କାରଣ ଯେଉଁ ହେଲ୍ଥ ୱାର୍କର ଆମର କୋୱିନ୍ରେ ମ୍ୟାପ୍ ହେଇଛନ୍ତି, ସେ ଲିଙ୍କଟା ସେ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯିବାର ଅଛି, କାରଣ ସେମାନେ ସେଠି ଉପସ୍ଥିତ ରହିବେ। ଯେମିତିକି ଇଲେକ୍ସନ୍ ବୁଥକୁ ଲୋକ ଯାଆନ୍ତି, ସେମାନେ ସେଠିକି ଯିବେ, ଆମର ସଫ୍ଟୱେୟାରରୁ ଚେକ୍ ହେବ, ସିଏ ତାଙ୍କର ଆଧାର କାର୍ଡ଼ ନେଇକି ଆସିଥିବେ, ଇଏ ହେଉଛି ପ୍ରକୃତ ସେଇ ହେଲ୍ଥ କର୍ମୀ ଯାହାର ଇଏ ଯିବ। ଦେନ୍ ସିଏ ସେଠି ୱେଟିଂ ରୁମ୍ରେ ରହିବେ, ତାପରେ ଗୋଟେ ରୁମ୍କୁ ଯିବେ, ଡମି ଭ୍ୟାକ୍ସିନ୍ ଦିଆଯିବ, ବାହାରିବେ। ଏଇ ଡ୍ରାଏ ରନ୍ କାର୍ଯ୍ୟକ୍ରମଟି କାଲି କରିବା ପାଇଁ ପ୍ରସ୍ତୁତି ଅଛି।
ଡ୍ରାଏ ରନ୍ଟା ମାନେ that is a mock drill, ଯେଉଁଟା ପ୍ରୋସେସଟା ଯେଉଁଟା ମାନେ ଆମ ପାଖକୁ ଯେତେବେଳେ କମ୍ପାନୀ ମାନେ ସପ୍ଲାଇ କରିଦେବେ ବା କରିବେ, ସେମାନେ ଆମ ପାଖରେ ଭ୍ୟାକ୍ସିନ୍ ପହଞ୍ଚିଲା ପରେ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଲୋକମାନଙ୍କୁ କେମିତି ସୁଚାରୁ ରୂପରେ ଭ୍ୟାକ୍ସିନେସନ୍ କରାଯିବ, ସେଇ ଜିନିଷଟା କରାଯିବ, ତଦାରଖ କରିବ। ପ୍ରଥମ ସ୍ତରରେ ତ ଆପଣ ଜାଣିଛନ୍ତି କେନ୍ଦ୍ର ସରକାର ନିର୍ଦ୍ଦେଶରେ 4ଟି ରାଜ୍ୟରେ ହୋଇଥିଲା, ତାପରେ ଅନ୍ୟାନ୍ୟ ସମସ୍ତ ରାଜ୍ୟରେ ଏଇଟା ହେବ, ଆଉ ଓଡ଼ିଶା ବି ସେଥିରୁ ଗୋଟିଏ। 3,70,000ରୁ ଉର୍ଦ୍ଧ୍ୱ ଲୋକଙ୍କର ମାନେ ପଞ୍ଜୀକୃତ ହୋଇସାରିଛନ୍ତି।
ଡ୍ରାଇ ମାନେ ଇଞ୍ଜେକ୍ସନଟା ଦିଆଯିବନି, ଇଞ୍ଜେକ୍ସନଟା ଦେଲା ଭଳିଆ ଦେଖାଯିବ, ସେଥିପାଇଁ ଆକୁ ଆମେ ଡ୍ରାଇ ରନ୍ କହୁଛୁ। ଆଉ ସମସ୍ତ ଜିନିଷ ହେବ, 99% ଯାହା ହେବା କଥା ସେସବୁ କରାଯିବ, କେବଳ ଇଞ୍ଜେକ୍ସନଟା ହିଁ ତାଙ୍କୁ ଦିଆଯିବନି। ଆଉ ସବୁ କିନ୍ତୁ ଇଞ୍ଜେକ୍ସନ ସିରିଞ୍ଜ ବାହାର କରିବେ, ସିରିଞ୍ଜକୁ ଆମେ କେମିତି ତାକୁ ମାନେ ଡିସ୍ପୋଜ୍ କରିବା, କେମିତି ପ୍ରପର ୱେଷ୍ଟ ମ୍ୟାନେଜମେଣ୍ଟରେ, everything will be taken into concern.
Vaccine ଆସିବା ପରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ କିଏ ପାଇବେ ଟିକା, କେମିତି ରାଜ୍ୟର ସବୁ ଅଞ୍ଚଳକୁ ପହଞ୍ଚିବ ଭ୍ୟାକ୍ସିନ୍, ଏଥିପାଇଁ ମଧ୍ୟ ପ୍ରସ୍ତୁତି ସରିଛି। ଭ୍ୟାକ୍ସିନ୍ ଆସିବା ପରେ ପ୍ରଥମେ ଏହାକୁ ଷ୍ଟେଟ୍ ଭ୍ୟାକ୍ସିନେସନ ଷ୍ଟୋରରେ ରଖାଯିବ। ଏହାପରେ ଟିକାକୁ 9ଟି ଆଞ୍ଚଳିକ ଷ୍ଟୋରକୁ ପଠାଯିବ। ଏଠାରୁ 32ଟି ଜିଲ୍ଲାସ୍ତରୀୟ ଭ୍ୟାକ୍ସିନେସନ ଷ୍ଟୋରକୁ ଯିବ ଟିକା। ଏହାପରେ 1222 କୋଲ୍ଡ ଚେନ୍କୁ ପଠାଯିବ ଭ୍ୟାକ୍ସିନ୍। ଏଠାରୁ 29,276 ଟିକାକରଣ କେନ୍ଦ୍ରକୁ ଭ୍ୟାକ୍ସିନ୍ ନିଆଯାଇ ଟିକାକରଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ପଞ୍ଜୀକରଣ କରିଥିବା 3 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଓ ଫ୍ରଣ୍ଟଲାଇନ୍ ଯୋଦ୍ଧାଙ୍କୁ ଭ୍ୟାକ୍ସିନ୍ ଦେବାକୁ ଲକ୍ଷ୍ୟ ରଖାଯାଇଛି।
ଆମେ ଆଶା କରୁଛୁ ଆମର IT ଲିଙ୍କଟା ଆଜି ଆସିଯିବ। MD NHM ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି, ମୁଁ ମଧ୍ୟ ଯୋଗାଯୋଗ ରଖିଛି। ଅଧିକା ଯେଉଁ କୋଲ୍ଡ ଚେନ୍ ଦରକାର ଆମର existing cold chain is sufficient ବର୍ତ୍ତମାନ ଯେତିକି ଆମ ମ୍ୟାପିଂ ହେଇଛନ୍ତି। ଆଡ଼ିସନାଲ୍ ଯେତେବେଳେ ପର୍ଯ୍ୟାୟକ୍ରମେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଏବଂ ତାର ତଳ ଲୋକ ୱିଥ୍ କୋମର୍ବିଡ଼ିଟି, ତାଙ୍କୁ ଯେତେବେଳେ ଆମେ ଭ୍ୟାକ୍ସିନେସନ୍ କରିବୁ, ଯେଉଁଟାକି ଏଇ ହେଲ୍ଥ ଫ୍ୟାସିଲିଟିରେ ହେବନି, ସେତେବେଳେ ସ୍କୁଲ ମାନଙ୍କରେ କରାଯିବ। ସେ ସମୟକୁ ଯେତେବେଳେ ଦରକାର ହେବ, ସେ କୋଲ୍ଡ ଚେନ୍ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ରେ ଅଛି, କୌଣସି ଅସୁବିଧା ନାହିଁ।
ଆମର ଯେତେ କୋଲ୍ଡ ଚେନ୍ ପଏଣ୍ଟ ଅଛି, 1222ଟା କୋଲ୍ଡ ଚେନ୍ ପଏଣ୍ଟ ଅଛି, ସବୁଥିରେ ଆମର ILR ମହଜୁଦ ଅଛି ଏବଂ ତା ପାଇଁ ବି ଏକ୍ସଟ୍ରା ଦରକାର ପଡ଼ିଲେ ବି ଆମେ ମଗେଇଛୁ, ସେଇଟା ବି ଆସିବ। ତେଣୁକରି ଆମର ILRରେ କୌଣସି ଅସୁବିଧା ନାହିଁ। କୋଲ୍ଡ ଚେନ୍ ପଏଣ୍ଟ ସବୁ ଠିକ୍ଠାକ୍ ଅଛି, ସ୍ପେସ୍ ଠିକ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର କୋଲ୍ଡ ଚେନ୍ ପାଇଁ ଆସିବ, ILR, deep freezer ଏସବୁ ଆସିବ, ବହୁତ ଆସିବ। ଏଇ by January probably everything will come. ମଗେ ଆମକୁ already Government of India list ଦେଇଛନ୍ତି, ଯେଉଁଟାକ ILR 339 ଆସିବ।
କେମିତି ଟୀକାକୁ କୋଲ୍ଡ ଚେନ୍ ମେଣ୍ଟେନ୍ କରି ନିଆଯିବ, କେମିତି ଠିକ୍ ହିତାଧିକାରୀ, ଏଲ୍ଡରଲି ପର୍ସନ୍ ହେଲେ, ପ୍ରେଗନେଣ୍ଟ ଲେଡ଼ିଜ୍ ହେଲେ, କରୋନା ୱାରିୟର୍ସ ହେଲେ, ପ୍ରାୟୋରିଟିରେ କେମିତି ତାଙ୍କୁ ଭ୍ୟାକ୍ସିନ୍ ଦିଆହେବ, ତାର ଗୋଟେ ଡ୍ରାଏ ରନ୍ କରାହେଉଛି।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।